Hey guys, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଥିବେ ତ do not forget to do subscribe and press the bell icon. And ହଁ ଗାଇଜ୍, ମୋ ନିଦ କେମିତି ଭାଙ୍ଗିଲା ଜାଣନ୍ତି? କରେଣ୍ଟ ଚାଲିଗଲା, ନୋ କରେଣ୍ଟ, ନିଦ ଭାଙ୍ଗିଗଲା। ତ ଦେଖିବା କେତେବେଳେ ଆସୁଛି କରେଣ୍ଟ। ପୁରା ଅନ୍ଧାର ଓକେ। ହଉ ବିଚାରା ମାମସା ଏଇଠି ବସିକି ଅଛି ଭାବନାରେ ନା। ଦି ଜଣ ଏଇଠି, ମୁଁ ଏଇଠି ଏଠି ବସିକି ଦି ଜଣ ମୋବାଇଲ ଦେଖିବୁ। ମାଂସ ଆଉ ମୁଁ ନାସ୍ତା କରୁଛୁ। ଏବେ ବି କରେଣ୍ଟ ଆସିନି। ଯେମିତିକି ଆପଣମାନେ ଦେଖିପାରନ୍ତି, କିଚେନ୍ ରୁମ୍ରେ ବି କ୍ୟାଣ୍ଡେଲ୍ ଜଳିଛି ଆଉ ଠାକୁର ରୁମ୍ରେ ବି କ୍ୟାଣ୍ଡେଲ୍ ଜଳିଛି। ଆମେ ଏବେ ନାସ୍ତା କରିବୁ ଚାଉମିନ। ଏବେ ବି କରେଣ୍ଟ ଆସିନି। ଆମେ ଏଇ ସନଲାଇଟ୍ର ରେରେ ଯାହା ଆମର ଲାଇଟ୍ ମିଳୁଛି ତ ନା। ଆଉ ଦେଖନ୍ତୁ ଗାଇସ୍, କିଏ ଆସିଛି? ସ୍ନେହା ଆସିଛି, ଗୁଗୁର ଫ୍ରେଣ୍ଡ। ଆଉ ମୁଁ ଏଠି ଶୋଇକି ଅଛି। କ'ଣ କରିବୁ ଆମେ? ହଁ, ଏବେ କରେଣ୍ଟ ଆସିନି, ଅଲରେଡ଼ି 1 ଆୱାର ହେଇଯାଇଛି। ମୋତେ ମୋ ମୁହଁ ହିଁ ଦେଖାଯାଉଥିବ। ଆଉ ଦେଖନ୍ତୁ guys, ଏଠି ସବୁ ବସି ବସିକି। देखो, ये बंदा गोरा है, ये फ्लैश लाइट में और गोरा लग रहा।
हाँ, देखिए।
So guys, ଚାଲନ୍ତୁ ଆମେ ଯିବା ମମି ମାନଙ୍କ ପାଖକୁ। ଆମେ ଆଜି ମୋ ମମି ଖାଉଛି, ଚଷମା ବସିଛି। ଆଉ ବିଚାରା ମାଂସ, ଆମ ଷ୍ଟ୍ରଗଲ୍ କିଚେନ୍ର ବିହାଇଣ୍ଡରେ ଫ୍ଲାସ୍ରେ।
କିନ୍ତୁ ସେ ଠାକୁର
Guys, ଆମର ତ କରେଣ୍ଟ ଏବେ ବି ଆସିନି। ଆମେ ନଉଛୁ କଳା ଜାମ, ସରି, ଅଙ୍ଗୁର, କଳା ଅଙ୍ଗୁର।
आइए मीठा, आइए मीठा, आइए मीठा।
ତ ଆମେ ଘରେ ବସି ବସିକି ଏଇଆ ହିଁ କରୁଛୁ, ଆଉ କିଛି ଆମର କାମ ନାହିଁ। ମୋ ମା ମମି ଏବେ ପଇସା ଦବ। ମାଂସ କ'ଣ କରିବା? ଆସିଗଲା ଗାଇସ୍ ଅଙ୍ଗୁର।
आइए मीठा, आइए मीठा।
ଏହାକୁ ଧୋଇବାକୁ ହବ।
ଧୋ ତ, ଖାଇବୁ ନେବେ।
ନା, ଖାଇବି।
ପୁରା କଳା ଜାମ ଭଳିଆ ବନେଇବୁ। ରଖିଦେ, ଖାଇଲା ଖାଇସାରିଲା ପରେ।
କହିବୁ ସବୁବେଳେ ମତେ ଓଡିଆ ଭଲ ଲାଗେ, ମୋର ଓଡିଆ, ଓଡିଶା ହଉଛି ମୋର। କଣ?
ଓଡ଼ିଶାରୁ ବିଲଙ୍ଗ କରୁ କି ନାହିଁ? କୋଲକାତାରେ ରହୁଛୁ, ଓଡ଼ିଶାରୁ ବିଲଙ୍ଗ କରୁ। ତୋ ଜନ୍ମଭୂମି ହଉଛି ଓଡ଼ିଶା।
ନା।
ଓଡ଼ିଆ ମାନେ ତୁ ଓଡ଼ିଆ।
ওটা তো জানি।
ହେଲା, ମାରି ଧରି।
Finally. So guys, finally line ଆସିଯାଇଛି। ପ୍ଲିଜ ବନ୍ଦ କର ଟିକେ ମୋର। ଗାଇସ୍, ଫାଇନାଲି କରେଣ୍ଟ ଆସିଯାଇଛି। ଆମେ ବହୁତ ଖୁସି। ଖୁସି ତ?
Yes.
ୟା ମୋର ତ କାହିଁ ଖୁସି ଦେଖାଉନି। ଖୁସି।
बाल का क्या हालत है?
ସୋ ଓକେ ଗାଇସ୍, ଏବେ ମୁଁ ଯିବି ଗାଧେଇବା ପାଇଁ। ଆଉ ଗାଇସ୍ ଦେଖନ୍ତୁ, ଲଢ଼େଇରେ ଗୁଡି ମୋ ହାତ ହିଁ ନୋଚି ଦେଇଛି। ଏଇ ଛୁଆଟା, ଏଇ ଛୁଆଟା।
ମୁଁ ଲଢେଇ ଲାଗିନି ଗାଇସ୍, ଇଏ ଆଉ ମୁଁ ଲାଗିଛୁ ଲଢେଇ ତ ଏଇଠି ଛିଡି। ଦେଖ ତା ହାତ ଟିକେ ଦେଖ।
ଆଉ ଗାଇସ୍, ଗୋଟେ ଗୋଡ଼ ଛୁକ ଦେଖ ଦେଖ।
ଯୋଉ କି ଏବେ ବହୁତ କମି ଯାଇଛି। ଜଣ ଲଢେଇ ଲାଗିଥିଲୁ।
ଗୁଡି। ସୋ ଗାଇସ୍, ଆଜି ଆମେ ବନଉଛୁ ପନିର ଟିକ୍କା ମସାଲା। ତ ଏବେ ପନିର ତ ମ୍ୟାରିନେଟ୍ କରିକି ରଖା ହେଇଥିଲା। ତାପରେ ଏଇଟାକୁ ସାଇଡ଼ରେ ବାହାର କରାହେଇକି କୋଇଲାରେ ତାକୁ ମାନେ ଭାମ୍ପେଇବାକୁ ହବ, ଭମ୍ପେଇବାକୁ ହବ, ସରି।
କୋଇଲାର ଧୂଆଁଟା।
କୋଇଲାର ଧୂଆଁଟା ମାନେ ତାର ପୁରା ଭମ୍ପେଇବ, ତାହେଲେ ତାର ଟେଷ୍ଟଟା ଟିକ୍କା ଟିକ୍କା ଟାଇପ୍ର ଆସିବ।
ଚାରିପଟରେ ଦଉନି।
ତ ଏଇଟାକୁ ମୁଁ ଚାରିପଟରେ ପୁରା ଷ୍ଟାଇଲ୍ ଭାବେ ସଜେଇଦେବି। ମୋତେ ମାମସା କେତେ କିଛି ଡିସ୍ ଶିଖେଇ ସାରିଲାଣି, କେତେ କିଛି ମାନେ କେତେ କିଛି ନୁହେଁ, ବଟ୍ ଦୁଇଟା ଡିସ୍ ଶିଖେଇ ସାରିଲାଣି, ଆଳୁ ତରକାରୀ ଆଉ ଏଇଟା ହେଲା ପନିର ଟିକ୍କା ମସାଲା। ପନିର ଟିକ୍କା ଆସିଗଲା ମାନେ ଚିକେନ ଟିକ୍କା ବି ବନେଇଦେବି ନା ମାମସା?
Same process.
So guys, हम सारा पनीर with प्याज and ଟମାଟର ସବୁ ବାହାରିଗଲା।
ସେଠି ବାସ୍, ପୋଛି ଦେ। ପୋଛିଲା, ପୋଛି ଦେ। ବ୍ୟାସ୍, ଛାଡ଼ି ଦେ। ଏବେ କୋଇଲାଟା ତା ଭିତରେ ଦେ। ଏଇ ସଣ୍ଡୁଆସରେ ଦବ କ'ଣ ହାତରେ ଧରି?
ଭୁଲ ହାତରେ ଧରିବାକୁ ଯାଉଥିଲି ଗାଇସ୍ ମୁଁ। କୋଇଲା ମୋ ହାତ ହିଁ ଜଳି ଯାଇଥାନ୍ତା। ମନସା, ବଟର ବାହାର କରୁଛୁ ତ?
ବଟର ତ ଏଇଠି ଅଛି।
କାଟିକି ରଖ, ନହେଲେ
ର ର ର।
ତ ଗାଇସ୍, ଆପଣମାନେ ଦେଖି ପାରନ୍ତି, କୋଇଲା ଧରିକି ନେଇକି ଯିବା ହବ ଏବେ। ମୁଁ ମ୍ୟାରିନେସନ୍ କ'ଣ କ'ଣ ଦିଆହେଇଛି ମୁଁ କହିଦେବି ଆପଣମାନଙ୍କୁ। ମାଂସ, କ'ଣ କ'ଣ ମ୍ୟାରିନେସନରେ ଦିଆହେଇଛି?
ଦହି, ଆଉ ଲୁଣ, ଆଉ ଅଦା ରସୁଣ ଟିକେ ଟିକେ ବଟା।
ସୋ ଗାଇସ୍, ଦିଆ ହେଇଛି, ଆପଣମାନେ ଯେମିତି ଶୁଣି ନଉଛନ୍ତି, ମୋ ମାଉସୀ କହିଦଉଛନ୍ତି।
ଗୋଲମରିଚ ଗୁଣ୍ଡ।
ସୋ ଏବେ ମୁଁ କୋଇଲା ଯା ଭାଙ୍ଗିଗଲା।
କ'ଣ ବନ୍ଦ କରିଦେ ଗ୍ୟାସଟା।
ୱାନ୍, ଟୁ, ଦେ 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 ଦେ। ସୋ ଗାଇସ୍, ଦେଖନ୍ତୁ, ଏଇ ଯୋଉ ଜିନିଷଟା ବାହାରିଲା ନା, ୟାକୁ ଢାଙ୍କିବାକୁ ହବ। ଢାଙ୍କ ଢାଙ୍କ, ଜଲ୍ଦି ଢାଙ୍କ। ଆଣ୍ଡ ଗାଇସ୍, ତାର ସ୍ମେଲଟା ପୁରା ପନିରରେ ଚାଲିଯିବ।
ସିଏ ମସଲାଟା।
ସେତିଖୁନ ଆମେ ମସଲାଟା କରିବୁ, ତ ମୁଁ ଆପଣମାନଙ୍କୁ ଦେଖେଇ। ପନିର ଦିଆ ହେଲା।
ମସଲାଟା ବି ଆମେ ମାଖନ ଦେଇକି।
ସବୁ କିଛି ହିଁ ମାଖନ ଦେଇକି ହବ। ସୋ ଗାଇସ୍, ମତେ ମାଂସ ଶିଖଉଛି, ମୋ ଟିଚର ସେ ଆଜି।
ପିଆଜଟା ଦେଇଦେବା।
ଗାଇସ୍, ଆମେ ପିଆଜ ଦେଇଦେଲୁ। ଆଉ ଟିକେ ବଟର ଦିଆ ହବ ଗାଇସ୍। ଗାଇସ୍, ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ ହବ, ତାପରେ ଯାଇକି ଆମେ ଟମାଟର ଦବା ନା ମମତା? କଣ୍ଟିନ୍ୟୁସଲି ହଲିବାକୁ ହବ, ନହେଲେ ଫେର ଲାଗିଯିବ। ଗାଇସ୍, ଦେଖନ୍ତୁ, ଆପଣମାନେ ଶିଖି ଯାଆନ୍ତୁ ପନିର ଟିକ୍କା ମସାଲା। ଗାଇସ୍, ଏବେ ମସଲା ଦିଆହବ, ରେଡ୍ ଚିଲି ପାଉଡର।
କାହିଁକିନା ରଙ୍ଗଟା ଭଲ ହବ।
ହଁ, କଲର। ଏଇଟା ହେଲା ରେଡ୍ ଚିଲି ପାଉଡର। ତାପରେ କ'ଣ ଦବା ହବ? ତାପରେ ଦିଆହବ କାଶ୍ମୀରୀ ରେଡ୍ ଚିଲି।
ଦିଆ ହେଲା କାଶ୍ମୀରୀ ରେଡ୍ ଚିଲି ପାଉଡର।
ଆଚ୍ଛା, ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡର ଦିଆ ହେଲା। ସୋ ଗାଇସ୍, ମୋତେ ମୋ ମାଉସୀ ଶିଖାଉଛନ୍ତି। ମୁଁ ବ୍ଲଗ୍ ବନେଇକି ରଖି ନେଉଛି, ଇନ୍ ଫ୍ୟୁଚର୍ ମୋତେ ବହୁତ କାମ ଆସିବ। ମୁଁ ଖୋଲିକି ଦେଖିବି ମୋ ବ୍ଲଗ୍। ତାପରେ ଟମାଟର ଦିଆହବ। ଏଇ ସରିଗଲା।
ଟିକେ ହଳଦୀ।
ହଳଦୀ ଗୁଣ୍ଡ ଟିକେ ଦିଆହେଲା। Guys, all depends on color. Color ଭଲ ହେଲେ ଖାଇବା ବି ଟେଷ୍ଟି ହୁଏ।
ଟିକେ ଲୁଣ ଦେବା ଟମାଟରଟା ସିଝିବା ପାଇଁ।
ହଁ, ତ ଲୁଣ ଦିଆହେଲା ଟମାଟର ସିଝିବା ପାଇଁ ସ୍ୱାଦ
ଟିକେ, କାହିଁକିନା ଆମେ ତା ଦେହରେ ଲୁଣ ଦେଇଥିଲୁ।
ହଁ, କାହିଁକି ନା ଆମେ ଯୋଉ ମ୍ୟାରିନେସନ କରିଥିଲୁ, ସେଇଥିରେ ଆମେ ଲୁଣ ଦେଇଥିଲୁ। ମ୍ୟାରିନେସନ ଯୋଉ କହିଲ, ତା ଦେହରେ କୋଇଲାଟା କେତେ ମିନିଟ୍ ପାଇଁ ରଖାହବ ମମତା?
କୋଇଲାଟା ଢାଙ୍କିକି ରଖିଦବା, ଏପଟରେ ମସଲା କଷାଇଲେ ତ ଖୋଲିବା, ବାସଟା ରହିବ ଆଉ।
ଓକେ।
ଏଟା ହେଲା ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। କୋଉଟା?
ସେଇ ଉପରଟା, ସେଇଟା।
ଏଇଟା?
ହଁ। ଅଳ୍ପ ଅଳ୍ପ ପକାହବ, ଅଳ୍ପ ଅଛି ପନିରଟା ଆମର, ଅଳ୍ପ ଅଛି।
ଆମର ଆକ୍ଚୁଆଲି ପନିରଟା ଅଳ୍ପ ଅଛି ତ ଆମେ ଚାରି ଜଣ ହିଁ ଓନ୍ଲି ଖାଇବୁ ତ।
ଟିକେ ପାଣି ଦେଇଦେବା, ତଳେ ଲାଗିବନି ଆଉ।
ଯେମିତିକି ନ ଲାଗୁ, ସେଇଥିପାଇଁ ଆମେ ଟିକେ ଦେଇଦେଲୁ ପାଣି। ତ ଗାଇଜ୍, ମ୍ୟାରିନେସନ ବେଳେ ତ ଆମେ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲୁ, ତ ଏବେ ଆଉ ଟିକେ ଅଦା ରସୁଣ ପଡ଼ିଲା। ଅଦା ରସୁଣ ପେଷ୍ଟ, ରସୁଣ ଦିଆ ହେଇ ଗାଇଜ୍, ଭଲ ଦବା।
ଟିକେ ତନ୍ଦୁରୀ ମସଲା।
ଟିକେ ତନ୍ଦୁରୀ ମସାଲା ଦେଇଦବା।
ଟିକେ ଗରମ ମସଲା।
ଟିକେ ଗରମ ମସଲା ଦେଇଦବା।
ଟମାଟୋ ଟିକେ ଚାପି ଦେବା।
ହଁ, କେମିତି ଚାଟିବି? ଟିକେ ଗୋଲମରିଚ ଗୁଣ୍ଡ ଦିଆହବ। ଗୋଲମରିଚର ସେଣ୍ଟଟା ମୋତେ ବହୁତ ପସନ୍ଦ। ତ ଗାଇସ୍, ଟମାଟରଟାକୁ ପୁରା ଏକଦମ। ତ ଗାଇସ୍, ଏବେ ଆମେ ପାଣି ଦେଇଦବା, ଟିକେ ହିଁ ଦବା ମସଲାଟା କଷିବା ପାଇଁ। ନେ ମମତା। ମୁଁ ଏତେ ପ୍ରୋ ନୁହେଁ ଖାଇବା ବନେଇବାରେ, ତ ମୁଁ ଶିଖୁଛି ଏବେ ଆଣ୍ଡ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଗାଇସ୍, ମସଲାଟା କଷିଲା ବେଳେ କେମିତି ଜାଣିବେ କି ମସଲାଟା କଷି ହେଇଯାଇଛି? ତାର ଗୋଟେ ବାସ ହବ ଆଉ ଫ୍ଲେଭର ବି ଆସିବ, ଆଉ ଯୋଉ ଆମେ ମଖନ ଦେଇଥିଲୁ ସେ ମଖନଟା ବାହାରିବାକୁ ଲାଗିବ ନା ମମତା? ତ ସେମିତି ଆପଣମାନେ ବୁଝିବେ, ମାନେ ମୋ ଏଜ୍ର ପିଲାମାନେ ବୁଝିଯିବେ କି ହେଇଯାଇଛି ମସଲା କଷା। ମୁଁ ବଡ଼ମାନଙ୍କୁ କହୁନି, କାହିଁକିନା ବଡ଼ମାନେ ତ ଆଗରୁ ହିଁ ଜାଣିଛନ୍ତି ରୋଷେଇ। ଯେଉଁମାନେ ଟିନ୍ ଏଜର୍ସ, ସେଇମାନଙ୍କ ପାଇଁ ମୁଁ କହୁଛି। If you all want to make paneer tikka masala. ତ ଗାଇସ୍, ଦେଖନ୍ତୁ, ଏବେ ଦେଖନ୍ତୁ, ମାଖନଟା ବାହାରି ଆସିଲାଣି, ଦେଖାଯାଉଛି। ସୋ ମସଲା ରେଡି ହେଇଯାଇଛି। ଏବେ ଆମେ ଦବା ପନିର, ସରି, ପନିର କହିଦେଇଥିଲି। ତ ଗାଇସ୍, ଦେଖନ୍ତୁ ସବୁ।
ଧରିକି ରଖିଛି ମୋବାଇଲଟା।
ଯୋଉ ମସଲାଟା ଲାଗିକି ରହିଥିଲା ଥାଳିରେ, ସେଇଟାକୁ ଆମେ ବାହାର କରିକି ଦେଇଦବା।
ଗରମ ପାଣି ଦେଇକି।
ଟିକେ ଗରମ ପାଣି ଦେଇକି ଦେଇଦବା।
ମସଲା ସାଙ୍ଗରେ ଭଲ ଭାବେ
କଷିଦବା ନା। Cheers.
ଟିକେ ପାଣି ଦେଇକି ଆମେ ଢାଙ୍କିଦେବା।
ଟିକେ ପାଣି ଦେଇକି ଆମେ ଢାଙ୍କିଦବା ଗାଇସ୍। ତ ମାଂସ ପାଣି ଦଉଛି।
ଆମେ ରୁଟି ଖାଇବୁ ଟିକେ।
ହଁ, ଆମେ ରୁଟି ଖାଇବୁ ତ ଆମର ଟିକେ ଗ୍ରେଭି ଦରକାର, ନହେଲେ ତ ଏଇଟା ଏମିତି ହିଁ ବନେ ନା।
ଟିକେ ଢାଙ୍କିଦେବା, ତା ଫ୍ଲେଭର ଗୁଡ଼ା ସବୁ ସମସ୍ତଙ୍କ ସାଙ୍ଗରେ ସମସ୍ତେ
ମିକ୍ସ ହେଇଯିବ। ମିଳିଯିବେ, ମିଳିମାସିକି ରହିବେ। ଆଉ କ'ଣ, ପନିର ମାନେ ବି। ଗାଇସ୍, ଆପଣମାନେ ଦେଖି ପାରନ୍ତି, ପନିର ଟିକ୍କା ମସଲା ରେଡି। ସୋ ଆମେ ଏଟାକୁ ସର୍ଭ କରିନେବା। କାଢ଼ିକି ଦେଖାଉଛୁ ଆପଣମାନଙ୍କୁ।
ଆସିଯାଇଛି ରୁଟି ଆଉ ପନିର ଟିକ୍କା ମସଲା। ଖାଇକି ଟେଷ୍ଟ କରିବା। ଏବେ ମୁଁ ମୋ ପଢ଼ା କରୁଛି, ସୋ ମୁଁ ଏବେ ଭିଡ଼ିଓ ସୁଟ୍ କରିପାରିବିନି। ଆଜି କରେଣ୍ଟ ଥିଲାନି ବୋଲି ମୁଁ ବେଶୀ ଭିଡ଼ିଓ ସୁଟ୍ କରିପାରିନି। ସୋ ଗାଇଜ୍, ଆଜି ଯେତିକି ବି ହେଲା, ଏଇଠି ମୁଁ ଏଣ୍ଡ କରୁଛି ବ୍ଲଗ୍। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, do not forget to do subscribe and press the bell icon. So guys, ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।